ଗୋଟେ ଆଦିବାସୀ ବିଶ୍ୱ ଆଦିବାସୀ ଦିବସ ଜାତିସଂଘରେ ମାନ୍ୟତା ପାଇଛି। ସେ ବିଶ୍ୱ ଯେଉଁମାନେ ପ୍ରକୃତର ମଣିଷକୁ ସମ୍ମାନ ଦିଆଯାଇଛି ଜାତିସଂଘରୁ, ସେଥିରୁ ଆମେ ବିଶ୍ୱ ଆଦିବାସୀ ଦିବସରେ ପାଳନ କରାଯାଉଛି। ଆଦିବାସୀ ହେଉଛି ମୂଳ ଆଦିବାସୀ, ଯେଉଁମାନେ ଏ ସୃଷ୍ଟିରେ ପ୍ରଥମ, ସେଥିପାଇଁ ଜାତିସଂଘରୁ ଯେଉଁ ମାନ୍ୟତା ପାଇକିରି ଆଜି ଆମେ ପ୍ରତିବର୍ଷ ଅଗଷ୍ଟ 9, ଅଗଷ୍ଟ 9 ହେଉଛି କ୍ରାନ୍ତି ଦିବସ ବି ଆଉ ବିଶ୍ୱ ଆଦିବାସୀ ଦିବସ। ତେଣୁ ଇଏ ମହାସମାରୋହରେ ସବୁ ବ୍ଲକରେ ସବୁ ଜାତି, ଆମର 62 ପ୍ରକାର ଜାତି ସମସ୍ତେ ମହା ଆଡ଼ମ୍ବରରେ ଭାଇଚାରା ସମସ୍ତେ ଏକ ହେଇକିରି ଆମର ଗୋଟିଏ ଦିନ ଆମର ପାରମ୍ପରିକ ବାଦ୍ୟ, ନୃତ୍ୟ, ବେଶଭୂଷା ଆଜିର ଏ ଦିନରେ ଆମେ ପ୍ରଦର୍ଶନ କରାଯାଉଛି ବା ଇଣ୍ଟରନ୍ୟାସନାଲ ମାଧ୍ୟମରେ ସବୁ ଜିଲ୍ଲାରେ ହେଉଛି, ବ୍ଲକରେ ହେଉଛି। ଇଏ ଗୋଟେ ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ଇଏ ଗୋଟେ ସବୁ ଆମର ଜାତିସଂଘରୁ ପ୍ରୟାସ ଆରମ୍ଭ ହେଇଛି ବା ଆମକୁ ସ୍ୱୀକୃତି ଦେଇଛନ୍ତି। ତେଣୁ ଆମେ ସମସ୍ତେ ଆଦିବାସୀଙ୍କର ପାରମ୍ପରିକ ପୋଷାକ ବିଧି ଆମେ ଆର ପ୍ରଦର୍ଶନ ହେଉଛି।
ଆଚ୍ଛା, ଏ ଯୋଉ
ବୋଲେ ବିଶ୍ୱର ସବୁ ଦେଶରେ ଯେତେ କଣ୍ଟ୍ରି ଅଛନ୍ତି ଟ୍ରାଇବାଲ ମାନେ, ସବୁ କଣ୍ଟ୍ରିରେ, ସବୁ ଦେଶରେ, ବିଶ୍ୱ ସାରା ପୁରା ପାଳନ ହେଉଛି ଆଜିର ଦିନ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ପ୍ରଶ୍ନଟେ ପଚାରିଛନ୍ତି। ଆଉ ଦେଖନ୍ତୁ, ଆମମାନେ ଜାଣିଛୁ 9 ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସ କେବଳ ଭାରତ ବର୍ଷରେ ପାଳନ କରୁନାହାନ୍ତି, ସାରା ଭାରତ ବିଶ୍ୱ ଯେତେ ଆମର ଟ୍ରାଇବାଲ ଅଛନ୍ତି ସେମାନେ ଆଜି ଦିନଟିକୁ ସ୍ମରଣ କରୁଛନ୍ତି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ଭାରତ ବର୍ଷରେ ବା ବିଶ୍ୱରେ ଯେତେ ଆମ ଟ୍ରାଇବାଲ ଅଛନ୍ତି, ଆଉ ସେମାନେ ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ଅଧିକାର ପାଇବେ। ତା ସହିତ ନିଜ ନିଜର ଭାଷା ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି। ଏ ଚାରୋଟି ଜିନିଷକୁ ଆଗାମୀ ଭବିଷ୍ୟତରେ ଯେପରିକି ସୁରକ୍ଷା ହେଇପାରିବ, ସେଥିପାଇଁ ଆମମାନଙ୍କର ଚ୍ୟାଲେଞ୍ଜ ଅଛି। ଆଉ ଆଜିର ପ୍ରୋଗ୍ରାମ ଅତି ସୁନ୍ଦର ଭାବରେ ହେଇଛି। ଆଉ ଯେତେ ଜଣ ଭାଇ ଭଉଣୀମାନେ ଏଠି ସହଯୋଗ କଲେ, ସେମାନଙ୍କୁ ଧନ୍ୟବାଦ ଦେଉ ଯେ ଆଗାମୀ ଭବିଷ୍ୟତରେ ସେମାନେ ଆମର ଭାଷାକୁ କଦାପି ଭୁଲିବେ ନାହିଁ, ପରମ୍ପରାକୁ ଭୁଲିବେ ନାହିଁ, ସଂସ୍କୃତିକୁ ଭୁଲିବେ ନାହିଁ। ଆମମାନଙ୍କର ପରାମର୍ଶଦାତା ଅଛନ୍ତି, ଆଦିବାସୀ ମିଳିତ ବିକାଶ ପରିଷଦର ଆମର କୋର କମିଟି ଅଛି, 33 ଜଣିଆ କୋର କମିଟି ଅଛି। ଆଉ ସେମାନେ ଆଲୋଚନା କରିଛନ୍ତି, ଏଇ ଆଦିବାସୀ ମିଳିତ ବିକାଶ ପରିଷଦ କୋରାପୁଟ ଜିଲ୍ଲାରେ ଯେତେ ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଖକୁ ଯିବେ, ନିଜର ଭାଷାକୁ ସମ୍ମାନ କରିବେ, ନିଜର ସଂସ୍କୃତିକୁ ସୁରକ୍ଷା କରିବେ, ଯେତେ ପର୍ବପର୍ବାଣୀ ଅଛି ଆଉ ସେ ଜିନିଷକୁ ଯେପରିକି ସେମାନେ ସୁରକ୍ଷା କରି ଆଗାମୀ ଭବିଷ୍ୟତ ପିଢ଼ି ଯେଉଁମାନେ ଅଛନ୍ତି ସେମାନଙ୍କୁ ଶିଖାଇବେ। ଏହା ଆମମାନଙ୍କ ଚ୍ୟାଲେଞ୍ଜ ରହିବ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ କରାହେଉଛି, କୋରାପୁଟ ଜିଲ୍ଲାର 13ଟା ଜାତି, ସବ୍ ଜାତି, ଆଦିବାସୀ ଜାତି ଏଠାରେ ଉପସ୍ଥିତ ଥିଲେ। ସେମାନେ ପାଳନ କରିବା ପାଇଁ ସମସ୍ତେ ସ୍ୱ ଇଚ୍ଛାରେ ଆନନ୍ଦର ସହିତ ଗୋଟେ ଦିବସ, ଯାହାକି ବିଶ୍ୱ ଆଦିବାସୀ ଦିବସ, ଆଦିବାସୀମାନଙ୍କର ଦିବସ, ତେଣୁ ସ୍ୱ ଇଚ୍ଛାରେ ସମସ୍ତେ ଆସିଲେ, ବହୁତ ଖୁସି ଏବଂ ଆନନ୍ଦ ଅନୁଭବ କଲେ।
ଏଥିରେ କେତେ ପ୍ରକାର ପ୍ରଜାତି ମାନେ ଅଛନ୍ତି?
ଆମର ଏଠି 12 ପ୍ରକାର ଆଦିବାସୀ ଅଛନ୍ତି କୋରାପୁଟ ଜିଲ୍ଲାରେ। ଆଉ ଏଇ ଅଞ୍ଚଳରେ ପ୍ରାୟ 7-8 ପ୍ରକାର ସବଜାତି ଅଛନ୍ତି। ସମସ୍ତେ ଏଠାରେ ଆସିଲେ ଏବଂ ତାଙ୍କର ନିଜର ଦିବସ, ଗୋଟେ ସୁନ୍ଦର ଦିବସ, ଆଦିବାସୀ ଦିବସ। ପୃଥିବୀରେ ଯେତେ ଆଦିବାସୀ ଅଛନ୍ତି ସେମାନେ ପାଳନ କରୁଛନ୍ତି। ତା ମଧ୍ୟରେ ଆମେ ମଧ୍ୟ କୋରାପୁଟ ଜିଲ୍ଲାର ଆଦିବାସୀ, ଆମେ ମଧ୍ୟ ବିଶ୍ୱ ଆଦିବାସୀ ଦିବସକୁ ଆନନ୍ଦର ସହିତ ପାଳନ କରୁଛୁ।